ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଗଛ ବିଷୟରେ କହିବି, ଯେଉଁ ଗଛ ଯଦି ଆପଣମାନଙ୍କୁ ମିଳିଯାଏ ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ କୌଣସି ସମସ୍ୟା ରହିବ ନାହିଁ। ତା ସହିତ ନିଜର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିବ, ନିଜର ଭାଗ୍ୟ ବଦଳିବାକୁ ଲାଗିବ। ଅର୍ଥାତ୍ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଯୋଗୁଁ ଆପଣ ଯେକୌଣସି କାମଧନ୍ଦା କରିଲେ ମଧ୍ୟ ସେଇ କାମଧନ୍ଦା ହେବାକୁ ଲାଗିବ। ଆପଣ ଯେତେ ଗରିବ ହୋଇଥାନ୍ତୁ ନା କାହିଁକି, ଧୀରେ ଧୀରେ ଧନୀ ହେବାକୁ ନିଶ୍ଚୟ ଲାଗିବେ ହିଁ ଲାଗିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ଗଛ ବିଷୟଟି କହୁଛି, ଯେଉଁ ଗଛ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆମର ନୂତନ ଭିଡ଼ିଓ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ସତ, କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚୟ ପ୍ରଥମରୁ ଲାଇକ୍ କରନ୍ତୁ ସମସ୍ତ ଭାଇ ଓ ଭଉଣୀମାନେ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ସେଥି କାରଣରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଲାଇକ୍ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଗଛ ବିଷୟରେ କହୁଛି। ଆପଣମାନଙ୍କୁ ଯେଉଁ ଗଛଟି ଦେଖାଉଛି, ଏହି ଗଛକୁ ଦେଖିଲେ ଆପଣ ନିଶ୍ଚୟ ଚିହ୍ନି ପାରୁଥିବେ, କିନ୍ତୁ ତାହାରି ନାଁଟି ମୁଁ ଭିଡ଼ିଓର ଶେଷରେ କହିବି। ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ପ୍ରଥମେ କହୁଛି। ଦେଖନ୍ତୁ ବନ୍ଧୁଗଣ, ଯେକୌଣସି କ୍ୟାଲେଣ୍ଡର ଦେଖିନେବେ ପ୍ରଥମେ ଏବଂ ସେଥିରେ ଦେଖିବେ କି ହସ୍ତା ନକ୍ଷତ୍ର ଶନିବାର କେଉଁ ଦିନ ପଡ଼ୁଛି। ହସ୍ତା ନକ୍ଷତ୍ର ଶନିବାର ଦିନ ଏହି ଗଛର ତାହାରି ଖଣ୍ଡିଏ ଚେର ଆପଣ ନେଇ ଆସିବେ। ଯେକୌଣସି ମାସରେ ମଧ୍ୟ ହସ୍ତା ନକ୍ଷତ୍ର ଶନିବାର ଯଦି ପଡ଼ୁଥାଏ, ତାହେଲେ ଆପଣ ତାହାରି ପୂର୍ବଦିନ ଏହି ଗଛ ମୂଳ ପାଖକୁ ଯାଇ ଧୂପ, ଦୀପ, ପଞ୍ଚାମୃତ ଇତ୍ୟାଦି ଆପଣ ଅର୍ପଣ କରନ୍ତୁ ଏବଂ ପୂଜାବିଧି କରିକି ନମସ୍କାର କରିକି ନିଜର ସମସ୍ୟାଟିକୁ ଜଣେଇକି ଆପଣ ଚାଲି ଆସନ୍ତୁ, ଯାହାକି ହସ୍ତା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିକି ଘରକୁ ଚାଲି ଆସିବେ। ନିମନ୍ତ୍ରଣ କରିକି ଘରକୁ ଚାଲି ଆସିଲା ପରେ ତାହାରି ଆର ଦିନ, ଯାହାକି ହସ୍ତା ନକ୍ଷତ୍ର ଶନିବାର ଦିନ, ସେଇ ଗଛର ଚେରଟିକୁ ଆଣିବେ। ଏହାକୁ ରସଭରି ଗଛ କୁହାଯାଏ। ଏହି ଗଛର ନାଁ ହେଉଛି ରସଭରି। ଏହି ରସଭରି ଗଛ ଓଡ଼ିଶାରେ ସମସ୍ତ ଜାଗାରେ ହୋଇଥାଏ। ଏହି ରସଭରି ଗଛର ଅନେକ ଔଷଧୀୟ ଗୁଣ ଅଛି। ମୁଁ ଆପଣମାନଙ୍କୁ ଅନେକ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ଏଥିପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ସେଇ ଚେରଟିକୁ ହସ୍ତା ନକ୍ଷତ୍ର ଶନିବାର ଦିନ ଆଣିଲା ପରେ ଆପଣ କ'ଣ କରିବେ ଧ୍ୟାନ ଦିଅନ୍ତୁ। ପ୍ରଥମେ ସେଇ ଚେରଟିକୁ କଞ୍ଚା କ୍ଷୀରରେ ଧୋଇ ଦିଅନ୍ତୁ। ଧୋଇଦେଲା ପରେ ତାହାଠାରେ ଆପଣ କୁଙ୍କୁମ ଜାଣିଥିବେ, କୁଙ୍କୁମ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣିକି ସେଇ ଚେରରେ ଆପଣ ଲଗାଇ ଦିଅନ୍ତୁ କୁଙ୍କୁମ। ତାହାପରେ ସେଇ ଚେରଟିକୁ ଗୋଟିଏ ଡେଉଁରିଆରେ ପୂରେଇକି ନିଜେ ଅଣ୍ଟାରେ ପିନ୍ଧନ୍ତୁ। ତାହାଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ଧନର ସମସ୍ୟା, ପାରିବାରିକ ସମସ୍ୟା, ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।